ଶୋଧିଲୁ ତୁ ମତେ ଦେହକୁ କାଇଁ ଶୋଧିଲୁ ଫାଷ୍ଟ? କହ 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 କହ।
ଆରେ ଏ ଏ ଛୁଆ, ଏ ଛୁଆ, ଶୁଣ ଶୁଣ, ଏ ଏ ଶୁଣ, କାହିଁ ଜଣ ମାଡ଼ ଲାଗୁଛ? କଣ ମାଡ଼ ଲାଗୁଛ?
ସେ ମୋ ମାକୁ ଶୋଧିଲା।
ତୋ ମାକୁ ଶୋଧିଲା?
ହଁ।
ହଁ।
ସେ ମୋ ମାକୁ ଫାଷ୍ଟ ଶୋଧିଲା।
କାହିଁ ତା ମାକୁ ଶୋଧିଲୁ?
ସେ ମୋ ମାକୁ ଆଗ ଶୋଧିଲା।
ଏଇ, ତୋ ମା କିଏ, ତା ମା କିଏ? ମା ତ ମା।
ତମେ ତ ଭାରତ ମା ର ସୁରକ୍ଷା କରୁଛ, ତମ ମାକୁ ଯିଏ ଶୋଧିବ କଣ କରିବ?
ମୋ ମାକୁ ଯିଏ ଶୋଧିବ, ମୁଁ ତାକୁ ସିଧା ଜିଅନ୍ତା ଖାଇଦେବି।
ଆମେ ମ୍ୟାଡ଼ାମ ତାକୁ ଜିଅନ୍ତା ଖାଇବୁ ଆଜି।
ଆରେ ନା ନା ରେ ବେଟା, ଶୁଣ, ଆମେ ସମସ୍ତେ ହଉଛେ ଭାରତ ମାର ସନ୍ତାନ। ଆଉ ଆମ ଭାରତ ମା ଉପରେ ଯେ ଆଖି ଉଠେଇକି ଦେଖିବ, ଆମେ ତାକୁ ସିଧା ଫାଡ଼ିଦେବା, ସିଧା ଜାଳିଦେବା। ଏଇ ଦେଶର ସୁରକ୍ଷା ପାଇଁ ଏଇ ଦେଶର ଆର୍ମି ସଦାସର୍ବଦା ଦେଶର ସୀମାରେ ଜଗିକି ରହିଛି। ଏଇ ଭାରତ ମାଟି ଉପରେ ଯୋଉ ପରଦେଶୀ ଆଖି ଉଠେଇ ଦେଖିଛି, ସେ ସବୁଦିନ ପାଇଁ ମାଟିରେ ମିଶି ଯାଇଛି। ଆଉ ତମେ କହୁଛ ମା? ଆରେ ତୋ ମା କିଏ, ତା ମା କିଏ? ଆମେ ହଉଛୁ ସମସ୍ତେ ଭାରତର ସନ୍ତାନ। ଆମର ଗୋଟାଏ ମା, ସେ ହଉଛି ଭାରତ ମା। ଏ ବେଟା, ମୋ ଭାରତ ମା ଉପରେ ଯେ ଆଖି ଉଠେଇ ଚାହିଁବ, ମୁଁ ତାକୁ ସିଧା ପାଉଁଶ କରିଦେବି, ପାଉଁଶ। ଜାଣିଛୁ ରେ ବେଟା, ସେ ଯିଏ ବି ହଉ, ପାକିସ୍ତାନ ହଉ, ଚାଇନା ହଉ, XYZ ଯିଏ ହଉ, ଏ ଭାରତର ସୈନିକ ଏତେ ଦୁର୍ବଳ ନୁହଁ। ଭାରତର ସୀମାରେ ପ୍ରହରୀ ହେଇ ସଦାସର୍ବଦା ଜାଗ୍ରତ ହେଇ ରହିଛି। ଯିଏ ଦେଶ ପ୍ରତି ଆଖି ଉଠେଇ ରଖିବ, ତାକୁ ସେ ଜମା ବି ଛାଡ଼ିବନି, ଜମା ବି ନୁହେଁ। ଜାଣିଛୁ ବେଟା, ମୋ ଶରୀରର ପ୍ରତିଟି ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିଛି। ଆଉ ଏବେ ସୀମାରେ ଯୋଉ ଲଢ଼େଇ ହେଇଥିଲା ଜାଣିଛୁ? ସେ ସୀମା ଲଢ଼େଇରେ ଚାଇନା ସହିତ ଲଢ଼ି ଏଇ ହାତରେ ମାରି କେତେ ଚାଇନା ସୈନିକକୁ ମାରି ଦେଇଛି ତାର ହିସାବ ନାହିଁ। ମୁଁ ଆଜି ଫେରି ଆସିଛି ମୋ ଭାରତ ମାକୁ ଗର୍ବର ଶିର ଉଚ୍ଚା କରିବା ପାଇଁ। ମୁଁ ତମମାନଙ୍କୁ ଆହ୍ୱାନ ଦଉଛି, ତମେ ପରସ୍ପର ଭିତରେ କେବେ ବି ଲଢ଼ିବନି। ଲଢ଼ିବ ତ ଦେଶ ପାଇଁ ଲଢ଼ିବ, ଭାରତ ମା ପାଇଁ ଲଢ଼ିବ। ଯଦି ତତେ ଟିକେ କଷ୍ଟ ହଉଛି ତୋ ମା ଗାଳି କରିଦେଲେ, ତତେ ଯଦି ଟିକେ କଷ୍ଟ ହଉଛି ତୋ ମା ଗାଳି କରିଦେଲେ, ସେ ସମଗ୍ର ମା, ଏ ଭାରତର ମା, ଯୋଉ ଭାରତର ସନ୍ତାନ ଆମେ, ଯାହାର ଦାନା ଖାଉଛେ, ଯାହାର ପାଣି ପବନରେ ବଢିଛେ, ଯାହାର ପ୍ରତିଟି ଧୂଳିରେ ଲେଖା ଅଛି ଭାରତ, ସେଇ ଭାରତର ସନ୍ତାନ ଆମେ। ଆମେ ପରସ୍ପର ପାଇଁ ଲଢିବାକୁ ଜନ୍ମ ହେଇନେ। ଆମେ ସମସ୍ତେ ଏକାଠି ହେଇ ରହି ଭାରତ ବିରୁଦ୍ଧରେ ଆଖି ଉଠାଉଥିବା ସେଇ ପରଦେଶୀ କୁକୁରମାନଙ୍କ ବିରୁଦ୍ଧରେ ଲଢିବା। ଯୋଉ ଲଢେଇ ଆମ ଭିତରେ ଚାଲିଛି, ସେ ଲଢେଇ ଆମ ଭିତରେ ଲଢିବା ପାଇଁ ନୁହେଁ ରେ, ଆମ ଦେଶ ପାଇଁ ଲଢିବାର ଅଛି। ଆମ ମାକୁ ସୁରକ୍ଷା ଦେବାର ଅଛି ତ ଭାରତ ମାକୁ ସୁରକ୍ଷା ଦେବାର ଅଛି, ମାଟିକି, ଯୋଉ ମାଟି ପାଇଁ, ଯୋଉ ମାଟି ମା ପାଇଁ ହଜାର ହଜାର ସୈନିକ ଶହୀଦ ହେଇଯାଉଛନ୍ତି, ସେଇ ମାଟି ପାଇଁ ଆମେ ଲଢିବା। ଲଢିବା ନା? କିନ୍ତୁ ଗୋଟାଏ କଥା ବେଟା, ଏଇ ଯୋଉ ମାଟି ଭିତରେ, ଏ ଭିତରେ ବି ଅନେକ ଖରାପ ଲୋକ ଅଛନ୍ତି। ଏ ସମାଜକୁ ଆମକୁ ବଦଳାଇବାକୁ ହବ, ଏ ମାଟିକି ବଦଳାଇବାକୁ ହବ। ଏ ମାଟି ଆଜି କଳୁଷିତ ହବାକୁ ବସୁଛି। ଆମେ ତ ନିଶ୍ଚୟ ବିଦେଶୀ ବିରୁଦ୍ଧରେ ଲଢିବା, କିନ୍ତୁ ସ୍ୱଦେଶୀ ଶତ୍ରୁ ତାଙ୍କୁ ଦେଶରୁ ବିଲୋପ କରିବାକୁ ପଡିବ। ତମେ ଏମିତି ଏଇ ଦେଶର କୋଟି କୋଟି ବାଳକ, କୋଟି କୋଟି ଛାତ୍ର ଆନ୍ଦୋଳନ ସୃଷ୍ଟି କରିବ। ମା ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରୁଛି, ତାକୁ ପୁରା ମାଟିରେ ମିଶାଇ ଦେବାକୁ ପଡିବ ନା କଣ କହୁଛ? ରାଜି ତ? ପରସ୍ପର ଭିତରେ ଲଢିବ ଆଉ ସାଙ୍ଗ ହବ? ହୁଁ, ହାତ ସହିତ ହାତ ମିଶା, ଆଉ ମୋ ହାତ ସହିତ ବି ହାତ ମିଶା। କୁହ, ଆମେ ଶପଥ କରୁଛୁ। କୁହ।
ଆମେ ଶପଥ କରୁଛୁ।
ଯେ ମାଟି ପ୍ରତି, କୁହ ବେଟା।
ଯେ ମାଟି
ମାଟି ପ୍ରତି,
ମା ପ୍ରତି ଅସମ୍ମାନ ପ୍ରଦର୍ଶନ କରିବ,
ମା ପ୍ରତି ପ୍ରଦର୍ଶନ କରିବ,
ମୋ ଭାରତକୁ ଯିଏ ଅସମ୍ମାନିତ କରିବ,
ଯିଏ ଭାରତକୁ ଅସମ୍ମାନ କରିବ,
ମୋ ଶରୀରର ପ୍ରତିଟି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଲଢ଼ିବି।
ପ୍ରତ୍ୟେକ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
କେବେ ବି ଛାଡ଼ିବିନି।
କେବେ ବି ଛାଡ଼ିବିନି।
ଏ ବେଟା, ନିଜ ଭିତରେ ଗଣ୍ଡଗୋଳ କଳି ନ ହୋଇ ଏକତା ବାନ୍ଧ ଆଉ ବିଦେଶୀ ଶତ୍ରୁମାନଙ୍କୁ ନାଶ କର। ଆରେ, ଯଦି ଭାରତ ଅସୁବିଧାରେ ରହେ, ତାହେଲେ ତମେମାନଙ୍କ ସୁବିଧାରେ ରହିବ? କେହି ରହିବନି। ତେଣୁ ମା ପ୍ରତି ଲଢ଼େଇ କରିବା, ଗୋଟାଏ ଶପଥ ନେବା, ଭାରତ ମା ପାଇଁ ଲଢ଼ିବା। ରାଜି ତ? ରାଜି ତ? ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି
ମାତରମ୍। ମାତରମ୍। ଜୟ। ଜୟ।
ଚାଲ ଚାଲ ବେଟା, ଚାଲ। 500 ଟଙ୍କା ତେଲ ଦେଇଦିଅନ୍ତୁ।
ଆପଣମାନେ ବହୁତ ନାମୀ ଦାମୀ ହିରୋ ଦେଖିଥିବେ, କିନ୍ତୁ ଏ ହେଉଛନ୍ତି ଅସଲି ହିରୋ। ତାଙ୍କ ପାଇଁ ଏଠି ମୁଁ ଭଲରେ ତେଲ ଦେଇପାରୁଛି ଲୋକମାନଙ୍କୁ, ଆଉ ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି, ପିଲାମାନେ ବାହାରେ ନିର୍ଭୟରେ ବୁଲି ପାରୁଛନ୍ତି। ଇଏ ହେଉଛନ୍ତି ଅସଲି ହିରୋ, ୟାଙ୍କ ପାଇଁ ଗୋଟେ ସାଲୁଟ୍।
ଆଚ୍ଛା ମାଧବ ବାବୁ, ଆପଣଙ୍କର ଲୋନ୍ ଟଙ୍କାଟା ସୁଝିଲେନି?
ଆପଣ ଗୋଟେ ମୁଁ ଲୋନ୍ ନେଇଛି 2 ଲକ୍ଷ ଟଙ୍କା, 50,000 ବି ଆପଣଙ୍କୁ ଲାଞ୍ଚ ବି ଦେଇଛି। ଆପଣଙ୍କ ଲୋନ୍ ଟଙ୍କା ମୁଁ ସୁଝିଦେବି।
ଆରେ ବାବା, ଆମକୁ କ'ଣ ଲାଞ୍ଚ ଦେବ? ତମ କାଗଜପତ୍ର ଉପରେ ତମେ ଖର୍ଚ୍ଚ କରୁଛ।
6 ମାସ ହେଇଗଲା ଆଜ୍ଞା। ଦେଖନ୍ତୁ, କୋରୋନା ଚାଲିଥିଲା, ଲକଡାଉନ୍ ଚାଲିଥିଲା, ସେଇ ପଇସା ସୁଝା ହବ। ଆପଣ ପ୍ରେସର ପଡ଼ୁଛି, ମୁଁ ମାନୁଛି।
ପ୍ରେସର ପଡୁଛି ନା ନାହିଁ?
ଆପଣଙ୍କୁ ଦେଖନ୍ତୁ ତ, କୋରୋନା ଚାଲିଥିଲା, ଲକଡାଉନ୍ ଚାଲିଲା, 2 ବର୍ଷ ଲକଡାଉନରେ ମୁଁ କୋଉଠି ପଇସା ଆଣିକି ଆପଣଙ୍କୁ ସୁଝିବି?
ବାବୁ, କରୋନା ଦ୍ୱାରା କ'ଣ ଏଇ ଟଙ୍କା ଲୋନ୍ଟା ଆଉ ସୁଝିବନି?
ଆଜ୍ଞା, ମୁଁ କାମ ତ କଲେ ପୁଣି ଆପଣଙ୍କୁ ଲୋନ୍ଟା ସୁଝିବି। ଆପଣ
ସେଇଟା ଆପଣ ଯାଇକି ଅଫିସରେ କହିପାରିଥାନ୍ତେ ଯେ ଦେଖନ୍ତୁ, ମୋର କାମ ଦାମ ନାହିଁ, ମୁଁ ଆପଣଙ୍କୁ 5,000 2,000 ଦେଉଛି। ତ ଟୋଟାଲ ଆପଣ 6 ମାସ ହେଲା ବ୍ୟାଙ୍କକୁ ଯାଉନାହାନ୍ତି।
ଆଜ୍ଞା ଦେଖନ୍ତୁ, 6 ମାସ ଲକଡାଉନ୍ ଚାଲିଥିଲା, କୋଉଠୁ ମୁଁ ଆଣିକି ପଇସା ଆପଣଙ୍କୁ ଦେବି? ମୁଁ କୋଉଠୁ ଆପଣଙ୍କ ଲୋନ୍ ସୁଝିବି?
ଏବେ ଆମେ ଆସିଛୁ ଆପଣଙ୍କ ଦୁଆରକୁ, ଆପଣ କିଛି ଲୋନ୍ ଟଙ୍କା ଆମର ଦିଅନ୍ତୁ।
ଆଜ୍ଞା, ଏବେ ମୋ ପାଖରେ କିଛି ନାହିଁ। ଆପଣ ମୋତେ 2 ମାସ ଟାଇମ୍ ଦିଅନ୍ତୁ, ଆପଣଙ୍କ ଲୋନ୍ ଟଙ୍କା ମୁଁ ସୁଝିଦେବି।
ଆଉ 2 ମାସ କ'ଣ ଟାଇମ୍ ଦେଉ? ଆମେ ଆପଣଙ୍କୁ 6 ମାସ ଟାଇମ୍ ଦେଇଛୁ। ଆପଣ ପ୍ରତି ମାସରେ ଆମକୁ କିସ୍ତି ନେଇକି ଦେବାକୁ କହିଥିଲେ। ଆମେ 6 ମାସ ଅପେକ୍ଷା କଲୁ, ତା ବାଦ ଆହୁରି 2 ମାସ ଅପେକ୍ଷା କରିବୁ।
କୋଉଠୁ ଆଣିବି ମୁଁ?
ବାବୁ, ଆମ ଚାକିରି ଖାଇବାକୁ ବୋଧେ ଯାହା ଜଣାପଡ଼ିଲାଣି।
ସେ ସାର୍ କହୁଥିଲେ ଠିକ୍, ଆଉ କହିଲେ ବାବୁ, ଏ ଲୋନ୍ ମାଗଣା କର ନା, ଏମାନେ ଠିକ୍ ଲୋକ ନୁହନ୍ତି। ମୁଁ କହିଥିଲି ଦିଅନ୍ତୁ ଆଜ୍ଞା, ଗରିବ ଲୋକମାନେ, ସେମାନଙ୍କୁ ଲୋନ୍ ଦିଅନ୍ତୁ, ସେମାନେ କିଛି ନାହିଁ ଆତ୍ମନିର୍ଭରଶୀଳ ହେବେ। ତ ତୁମେ ଗୋଟେ ଆସି ଲୋନ୍ଟା ଆଣିଲ, କିଛି କାମରେ ଲଗେଇଲ ନା ନାଇଁ?
ଦେଖନ୍ତୁ ଆଜ୍ଞା, କାମରେ ତ ଲାଗିଛି, କିଛି ତ ବିକ୍ରି ହଉନି, ଲକଡାଉନ୍ ଚାଲିଛି, କୋଉଠୁ ଆଣିକି ପଇସା ଆପଣଙ୍କୁ ସୁଝିବି?
ଆମେ ତ ତ ଯେତିକି
ଆଜ୍ଞା ଦେଖନ୍ତୁ, ଆପଣ 2 ଲକ୍ଷ ଟଙ୍କାରେ 50,000 ଲୋନ୍ ମାନେ ନେଇଗଲେ ଲାଞ୍ଚ, ମୁଁ ଆଉ କୋଉଠୁ ଆଣିକି ପଇସା ଦେବି ଆପଣଙ୍କୁ?
ଆରେ ବାବୁ, ଆପଣ ତ ମୁଁ ଦେଖୁଛି ଅଦ୍ଭୁତ ଲୋକ। ଏ 50,000 ଆମେ କ'ଣ ନେଲୁ? ଏସବୁ କାଗଜପତ୍ର, ଟିକସ, ଯିବା ଆସିବା ଖର୍ଚ୍ଚ, ଖାଦ୍ୟ ପାନୀୟ, ଏ ସବୁ ବାବଦରେ 50,000 ଖର୍ଚ୍ଚ ହେଲା।
ଏଇଟା କ'ଣ ମୁଁ ଏକୁଟିଆ ନେଇଗଲି ନା ଏକୁଟିଆ ଖାଇଦେଲି? ମ୍ୟାନେଜର ଖାଇଛନ୍ତି, ସୁପରଭାଇଜର ଖାଇଛି, ଫିଲ୍ଡ ଅଫିସର ଖାଇଛି, ପିଅନ ଖାଇଛି, ସମସ୍ତଙ୍କର ଖର୍ଚ୍ଚ ମିଶିକି ତମର 50,000 ଯାଇଛି। ଆମେ ଖାଇଦେଲୁ ବୋଲି କହୁଛ କ'ଣ?
ଆପଣଙ୍କର ଯିଏ ବି ଖାଆନ୍ତୁ, ମୁଁ ଏବେ କୋଉଠି ପଇସା ଆଣିଦେବି? 2 ବର୍ଷ ହେଲା ତ ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ମୁଁ କୋଉଠି ପଇସା ଆଣିକି ଦେବି?
ଦେଖ ବାବୁ, ତମେ ଯଦି ଆମ ଟଙ୍କାଟା ନ ସୁଝିବ, ତେବେ ଆମେ ଆଇନର ଆଶ୍ରୟ ନେବୁ। ଆଇନରେ ଯାହା ଅଛି, ଦରକାର ପଡ଼ିଲେ ତମ ଫ୍ୟାକ୍ଟ୍ରି ସିଜ୍ ହେଇଯାଇପାରେ। ତେଣୁ
ଯୋଉ ଆଇନ କଥା କହୁଛନ୍ତି, ଗୋଟେ ସାମାନ୍ୟ ଆକାଉଣ୍ଟ ଖୋଲିବା 3 ମାସ ହେଲା ଧାଇଁଲିଣି।
ଆଜ୍ଞା ଦେଖନ୍ତୁ, ଲକଡାଉନ ସଟଡାଉନ ସମୟରେ ଆମେ ଅଫିସର ମାନେ କେତେ ସବୁ କାମ କରିବୁ, ସବୁ କାମ କରିବାକୁ ସମୟ ନାହିଁ। ଆପଣମାନେ ତ ଘରୁ ବାହାରିଲେନି, ଆମେ ତଥାପି ଏଇ ଲକଡାଉନ ସଟଡାଉନକୁ ନ ଡରିକି, କରୋନା ଭୟର ନ କରିକି ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସେବା କରୁଛୁ। ପ୍ରତ୍ୟେକ ଦିନ ଅଫିସ ଯିବା କଥା ଯାଉଛୁ। ଆପଣ ତ ଘରୁ ବାହାରୁନାହାନ୍ତି, ଆପଣ କ'ଣ ଜାଣିବେ ବ୍ୟାଙ୍କ ପାସବୁକ୍ କାହିଁ ଖୋଲା ହେଇପାରିବ?
ସବୁ ଡକୁମେଣ୍ଟ ଦେଇଥିଲି।
ହଁ, ଦେଇଛି। 3 ମାସ ହେଲା ଧାଇଁଲିଣି ବା।
ଡକୁମେଣ୍ଟ ଆପଣ ଠିକ୍ ଦେଇଥିଲେ। ଆମେ ସମୟ ହେଲେ ଆପଣଙ୍କ ଆକାଉଣ୍ଟ ଖୋଲିଦେବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ। ଆମ ସମୟ ଅଭାବରୁ ଆପଣ ଆକାଉଣ୍ଟ ଆମେ ଖୋଲିପାରୁନୁ।
ସମୟ ନାହିଁ କହୁଛନ୍ତି। ବ୍ୟାଙ୍କ ତ ଦେଖୁଛି ଦିନ 2ଟାରୁ ବନ୍ଦ ହେଇକି ଭଲ ଭୋଜି ହଉଛି, ଭିତରେ ମଦ ବୋତଲ କାଚ ଗଡୁଛି।
ମହାନ୍ତି ବାବୁ।
ତାମାନେ ଆପଣ କହୁଛନ୍ତି ମଧ୍ୟାହ୍ନ ଭୋଜନ ଆମେ କରିବୁନି?
ନାହିଁ, କ'ଣ କହୁଛନ୍ତି?
ମଧ୍ୟାହ୍ନ ଭୋଜନଟା ଆପଣ ଘରେ କରୁଛନ୍ତି, ଆମେ ବ୍ୟାଙ୍କରୁ ତ ଘରକୁ ଯାଇପାରୁନୁ। ତେଣୁ ଆମର ପିଅନ ଯାହା ଶାଗ ପଖାଳ ଟିକେ କରିଦେଉଛି, ଆମେ ମଧ୍ୟାହ୍ନ ଭୋଜନ କରୁଛୁ। ସେଠି ମଦ ମାଂସ ଆସିଲା କୋଉଠୁ?
ଏ ବାବୁ, ମୁଁ ପା ଆପଣଙ୍କୁ 4 କିଲୋ ଚିକେନ ଦେଇଛି, ଆପଣ ପୁଣି ବଡ଼ ବୋତଲ ମଗେଇଥିଲେ, ଆପଣଙ୍କୁ ମୁଁ ଆଣିକି ଦେଇଛି, ଆପଣ ଖାଉନାହାନ୍ତି କ'ଣ?
ଆରେ ବାବୁ, ତମେ ଏଇ ଦେଇଥିଲ ବୋଲି ଏଇ ପାଞ୍ଚ ଜଣଙ୍କ ଆଗରେ ଏଇ ଅପମାନ ଦେବ? ଯିଏ ଯାହାକୁ ଦେଇଥାଏ ସେ କୁହେ କି ତମେ ସେତେବେଳେ ଖୁସାମତ କରିଥିଲ, ବାବୁ ଗୋଡ଼ ଧରୁଛି, ହାତ ଧରୁଛି, ମଦ ଦେବି, ମାଂସ ଦେବି, ମୋର ଟିକେ କରିଦିଅ, ତ କରିଦେଲୁ। ତମେ ଦେଇଥିଲ ବୋଲି ଏଗୁଡ଼ା ପୁଣି ପାଞ୍ଚ ଜଣଙ୍କ ଆଗରେ କହୁଛ। ତାମାନେ ତମେ ଦେଲ କାହିଁକି, ଆମେ କଲୁ କାହିଁକି?
ବାବୁ, ଯାହା ଦବା ନେବା ତ ହେଇଛି, ସମସ୍ତେ ଅଫିସର ସମସ୍ତେ ନେଉଛନ୍ତି, ତମେ ଆପଣ ଦେଇନାହାନ୍ତି ଏକା, ସମସ୍ତେ ପ୍ରାୟ ହେଇଛି ଯେ ଆପଣଙ୍କ ଏଇଟା ଫିଲ୍ଅପ୍ କରିବେ ଆଉ ସେଗୁଡ଼ା କିଛି କହିବେନି। ଯାହା ତ ଦେଇଛନ୍ତି ହେଇଛି, ମାହାନ୍ତ ଦୋଷ ଦେବେନି। ତମେ ଏଇ ମାସ ଯାଇକି ପୁରା କିଛି କର ଲୋନ୍।
ଆଚ୍ଛା, ଶୁଣ, ମୋ ଆକାଉଣ୍ଟଟା କେବେ କରିବ?
ଆପଣ ଯଦି ବାରମ୍ବାର ଆକାଉଣ୍ଟ କଥା କହୁଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା କରିପାରିବି ନାହିଁ।
ତମେ ଅଲବତ କରିବ।
କେମିତି କରିବି? ମୋତେ ସମୟ ମିଳିଲେ କରିବି।
ମାନେ କରିବ।
ଅଲବତ କରିବି ମାନେ କ'ଣ? ତମେ ଧମକେଇବ, ମୁଁ ତମର ଆକାଉଣ୍ଟ କରିଦେବି?
କିଛି ଆମେ ଜାଣିନୁ, 3 ମାସ ହେଲା ଧାଇଁଲୁଣୁ, ଆଉ କେତେ କରିବ?
ଆରେ ବାବୁ, ଲୋକ 3 ବର୍ଷ ଧାଉଛନ୍ତି, ତାଙ୍କ ଆକାଉଣ୍ଟ ହେଇପାରୁନି।
କିଛି ଆମେ ଜାଣିନୁ, କରିବ।
କେମିତି କରିବୁ?
ଆରେ ହେଇପାରିବନି।
ଏଇଟା ତମେ ଜୋର ଜବରଦସ୍ତି କହିଲେ କ'ଣ ଆମେ କରିଦେବୁ?
ନା, ଆପଣ ଗାଁକୁ ଆଇଛୁ, ଜୋର ଜବରଦସ୍ତି କରୁଛନ୍ତି ନା କ'ଣ?
ଜୋର ଜବରଦସ୍ତି ନାହିଁ, କେତେ ମାସ ଆଉ ଧାଇଁବୁ?
ତମେ ଧାଇବ, ତମର ଯେତେବେଳେ ଆକାଉଣ୍ଟ ଆମେ କରିଦେବୁ। ବାବୁ, ମୁଁ ଆକାଉଣ୍ଟ କିଛି କରିପାରିବିନି, ତମେ ଯାଅ, ସେ ଆକାଉଣ୍ଟ ମୁଁ କରିପାରିବିନି। ତମ ହାତରେ କ'ଣ ହବା କଥା କର, ମୁଁ ଅଫିସରୁ ବାହାର କଥା ମୁଁ କରିପାରିବିନି। ତମେ ବାବୁ କରିପାରିବି ନାହିଁ ବାବୁ। ହଉ, ଗାଡ଼ି ବାହାର କର। କେମିତି ଖୋଲିବି କହୁନାହାନ୍ତି?
କିଛି ଆମେ ଜାଣିନୁ।
ମୋତେ ସମୟ ହେଲେ ସିନା ଖୋଲିବି, ସମୟ ନାହିଁ।
କ'ଣ ହେଇଛି ଆଜ୍ଞା?
ବାବୁଙ୍କୁ ପଚାରୁନାହାନ୍ତି।
କ'ଣ ହେଇଛି ବାବୁ ତମର?
3 ମାସ ହେଲା ଆକାଉଣ୍ଟ ଖୋଲିବି ଖୋଲିବି ବୋଲି ଧାଉଁଛି, ତାଙ୍କ ଆଜି ନାହିଁ କାଲି ନାହିଁ ଏମିତି ଡାକୁଛନ୍ତି। ଏବେ ଆସି ବ୍ୟାଙ୍କ ବନ୍ଦ ହେଇଯାଉଛି 2ଟାରୁ, ଭୋଜି ଭାତ ହେଉଛି, ଭଲ ମନ୍ଦ ହେଉଛି, ଆକାଉଣ୍ଟ ଖୋଲିବାର ନାହିଁ।
ସାର୍, ଆପଣ ଏ ଲୋକର ଆକାଉଣ୍ଟ କାହିଁକି ଖୋଲୁନାହାନ୍ତି? କ'ଣ ପାଇଁ? ଅସୁବିଧାଟା ଆପଣଙ୍କର କ'ଣ ହେଉଛି?
ଦେଖନ୍ତୁ ସାର୍, ଆମ ହାତରେ କିଛି ନାହିଁ। ମ୍ୟାନେଜର ସାର୍ ଯାହା କହିବେ ଆମେ ସେଇଆ ହିଁ କରିବୁ। ସିଏ ବର୍ତ୍ତମାନ ଆମକୁ ବନ୍ଦ କରିଛନ୍ତି, ଆକାଉଣ୍ଟ କରିବୁନି, ଆମର ସମୟ ନାହିଁ। ସମୟ ମିଳିଲେ ଆମେ ଆକାଉଣ୍ଟ ତାଙ୍କର କରିଦେବୁ। ଆମର ବିଭିନ୍ନ ପ୍ରକାର କାମ ଆମ ପାଖରେ ଆସି ପହଞ୍ଚୁଛି। ଯେଉଁ ଭତ୍ତା ପଞ୍ଚାୟତରେ ଦିଆଯାଉଥିଲା, ଏବେ ବ୍ୟାଙ୍କକୁ ପଠାଇଦେଲେଣି। ବ୍ୟାଙ୍କରେ ବୁଢ଼ାବୁଢ଼ୀଙ୍କର ସବୁ ଭିଡ଼, ସେମାନଙ୍କ ଭତ୍ତା ଦେବୁ। କେଉଁଠୁ ପ୍ରଧାନମନ୍ତ୍ରୀଙ୍କର ଆସୁଛି ତାକୁ ଦେବୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ତେଣୁ ଆପଣଙ୍କ ଆକାଉଣ୍ଟ କେତେବେଳେ କରିବୁ?
ଆଉ ଯେଉଁ ପୂର୍ବରୁ ଲୋନ୍ ନେଇନି ସେମାନଙ୍କୁ ମାଧବଙ୍କ ପାଖକୁ ଆମେ ଆଇଛୁ।
ଆଜ୍ଞା ଦେଖନ୍ତୁ, ଆମେ ଖୋଲିପାରିବୁନି, ସମୟ ଆମ ପାଖରେ ନାହିଁ, ସମୟ ଅଭାବ। ସମୟ ହେଲେ ଆମେ ଆକାଉଣ୍ଟ ନିଶ୍ଚିତ ଖୋଲିବୁ।
ଆପଣ ବ୍ୟାଙ୍କର ମ୍ୟାନେଜର?
ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟଙ୍କା ପାଉଛନ୍ତି?
ଆଜ୍ଞା।
ମାସକୁ ଆପଣ ଦରମାଟା କେତେ?
ଏଇ 80,000।
କିନ୍ତୁ ଗୋଟାଏ କୃଷକ ଯିଏ କୃଷି କରୁଛି, ଦିନ ରାତି ଖଟୁଛି, ତମ ମୁହଁରେ ଆହାର ଦେଉଛି, ସେ କେତେ ପାଉଛି ଜାଣିଛ? କେତେ ପାଉଛି? ଖଟି ଖଟି ବର୍ଷକୁ ଯଦି ତାର 10-20 ହଜାର ରୋଜଗାର ହେଉଛି ନା, ତା ପରିବାର ସୁରୁଖୁରୁରେ ଚଳିଯାଉଛି। ଦରକାର ପଡ଼ିଲେ ଏଇ ଋଣ ବୋଝ ପାଇଁ ସେ ଆତ୍ମହତ୍ୟା କରୁଛି। ଆଉ ଆପଣ ତ ସରକାର 80,000 ଟଙ୍କା ଦରମା ଦେଉଛି, ଆପଣ କାହିଁକି ଅଛନ୍ତି? ବ୍ୟାଙ୍କ ସଂସ୍ଥା ଆପଣ ଖୋଲିଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି। ଯେମିତି ଗୋଟାଏ ଦୋକାନୀ ବ୍ୟବସାୟ କରୁଥାଏ ଆଉ ଗ୍ରାହକମାନଙ୍କୁ ସେ ଆକୃଷ୍ଟ କରିକି ଆଣେ କିଛି ପଇସା ତାଙ୍କଠୁ ଲାଭ ପାଇବା ପାଇଁ, ଆପଣ ଯେଉଁ ସଂସ୍ଥା କରିଛନ୍ତି, ବ୍ୟାଙ୍କିଂ ସଂସ୍ଥାରେ ଅଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଥିପାଇଁ ଦରମା ଦେଉଛି ବା ବ୍ୟାଙ୍କ ସେଇଥିପାଇଁ ଦରମା ଦେଉଛି, ଆପଣ ପବ୍ଲିକଙ୍କ ସେବା କରିବା ପାଇଁ। Government employee are public servant. ସମସ୍ତେ ହେଉଛନ୍ତି ଜନସାଧାରଣଙ୍କ ଚାକର। ଏଇ ଜନସାଧାରଣଙ୍କ ସେବା କରିବା ପାଇଁ ସରକାର ତୁମକୁ ଦରମା ଦେଉଛି। ଆଉ ତମେମାନେ ଏତେ କମ୍ପ୍ୟୁଟରରେ ହାତ ମାରିକି ଲ୍ୟାପଟପ୍ରେ ହାତ ମାରିକି ମାସକୁ 80,000 ଗଣି ନେଉଛ। ଆଉ ଯଦି ଏମାନେ ନ ଆସିବେ ନା ବ୍ୟାଙ୍କକୁ, ତମ ସଂସ୍ଥା ବୁଡ଼ିଯିବ। ଏମାନଙ୍କଠୁ ତମେ 2 ଟଙ୍କା ସୁଧ ଦେଲେ ବି ତମେ ସେଇଟାକୁ ବ୍ୟବସାୟ କରି 10 ଟଙ୍କା ସୁଧ ନେଉଛ। ଆଉ ସେଇଥିରେ ତମେ ରୋଜଗାର ଦେଖେଇ, ଲାଭ ଦେଖେଇ ସରକାର ତମକୁ ଦରମା ଦଉଛନ୍ତି। ଆଉ ଏମାନଙ୍କ ସେବା ଯଦି ତମେ ନ କର, ତମ ସଂସ୍ଥା ସବୁଦିନ ପାଇଁ ବନ୍ଦ ହେଇଯିବ। ତମେ ମନେ ରଖିବା ଦରକାର, ତମେ ହେଉଛ ପବ୍ଲିକ ସର୍ଭାଣ୍ଟ, ଆଉ ପବ୍ଲିକ ମାନଙ୍କ କାମ କରିବା ତମର ଦାୟିତ୍ୱ। ଆଉ ଲୋକମାନଙ୍କୁ ଅବହେଳା କରୁଛ। ଏଇ ଲୋକଟି, ବାବୁ କହିଲେ, ତମେ କେତେ ମାସ ଦୌଡ଼ିଲଣି?
3 ମାସ ହେଲା।
ଏ ଲୋକଟି ଆକାଉଣ୍ଟ ଖୋଲିବା ପାଇଁ 3 ମାସ ଦୌଡ଼ିଲେଣି। କୋଉଠୁ ତାର ପଇସାଟା ଆସିବ, ଟଙ୍କାଟେ ଆସିବ, ପଠେଇବ? ତା ପିଲା କଣ ଉପାସ ରହିବେ ନା ତା ଛୁଆକୁ ତ ପୋଷିବ?
ସେଇଟା ତ ଆମେ ମନା କରୁନୁ ଆଜ୍ଞା। ଆମେ ପବ୍ଲିକଙ୍କ ସେବା କରୁଛୁ। ପବ୍ଲିକଙ୍କ ସେବା କରିବା ପାଇଁ ଆମକୁ ତ ସମୟ ଦରକାର। ସମୟ ଅଭାବରୁ ଆମେ କରିପାରୁନୁ। ସମୟ ମିଳିଲେ କରିବୁ। ଆପଣ ଏତେ ବ୍ୟସ୍ତ ହେଲେ କ'ଣ କରିବ?
ଆଜ୍ଞା, ସେତିକି ନୁହଁ, 2 ଲକ୍ଷ ଟଙ୍କା ଲୋନ୍ ଦେବା ପାଇଁ ମୋଠୁ 50,000 ଟଙ୍କା ଲାଞ୍ଚ ନେଇଛନ୍ତି।
ଏ ଲୋକକୁ ତମେ ଲୋନ୍ ଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେଇଛ?
ସାର୍, ମୁଁ କାହିଁକି ଲାଞ୍ଚ ନେବି? ସେ କାଗଜପତ୍ର ବାବଦରେ ଖର୍ଚ୍ଚ କରିଥିବେ। ଆମ ହାତକୁ ତ ଟଙ୍କା ଦେଇନାହାନ୍ତି। ସେ କେଉଁ ବାବୁକୁ ଟଙ୍କା ଦେଇଛନ୍ତି ସେ ଜାଣିଥିବେ।
ଶୁଣନ୍ତୁ, ପ୍ରତି ଲାଞ୍ଚ ଖାଉଥିବା ସରକାରୀ ଚାକିରିଆ ତମରି ଭଳିଆ ମୁହଁରେ ଏମିତି କୁହେ, ମୁଁ ସଚୋଟ, ମୋଠୁ ସଚୋଟ ଏ ଦୁନିଆରେ କେହି ନାହାନ୍ତି। ଏଇଟା ତମମାନଙ୍କର ଅଭ୍ୟାସ। କିନ୍ତୁ ଗୋଟେ ଲୋକକୁ ତମେ ଏମିତି ଶୋଷିକି ଖାଇଥାଅ, ତାକୁ ଭୟ ଦେଖାଅ, ତୋ ଲୋନ୍ କ୍ୟାନସେଲ ହେଇଯିବ, ତତେ ଲୋନ୍ ମିଳିବନି, ତୁ ଡିଫଲ୍ଟର, ତୋର ସିବିଲ ଠିକ ନାହିଁ, ଏମିତି କହି ଲୋକମାନଠୁ 2 ଲକ୍ଷ ଲୋନ୍ ଦେଇ 50,000 ତମେ ପକାଅ। ତମେ ହଉଛ ସେଇପରି ମଣିଷ। ଆରେ ତମେ ମାନେ କଳୁଷିତ। ଆମେ ତ ଦେଶ ସୀମାରେ ଜଗି ରହୁଛୁ ଦେଶକୁ, କିନ୍ତୁ ଦେଶ ଭିତରେ ଅନେକ ଶତ୍ରୁ ଦେଶକୁ ଅଶାନ୍ତି ସୃଷ୍ଟି କରୁଛନ୍ତି, ଏଇ ଗରିବମାନଙ୍କୁ ଠକି ଚାଲିଛନ୍ତି। ତମରି ଭଳି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯୋଉ ପର୍ଯ୍ୟନ୍ତ ଏମିତି ଲାଞ୍ଚ ଖାଉଥିବେ, ସେଇ ପର୍ଯ୍ୟନ୍ତ ଦେଶର ଆର୍ମି ଯେତେ ଚଢ଼ି ଲଢ଼ିଲେ ବି କେବେ ବି ଦେଶକୁ ସ୍ୱାଧୀନତା ଆଣିପାରିବନି। ଆମେ ସିନା ଏ ଭାରତ ମା ପାଇଁ ଲଢୁଛୁ, ଶତ୍ରୁ ସହିତ ଲଢ଼େଇ କରୁଛୁ, ହେଲେ ତମେ କ'ଣ କରୁଛ? ଶତ୍ରୁ ତିଆରି କରୁଛ। ତମେ ହଉଛ ଦେଶର ପ୍ରଧାନ ଶତ୍ରୁ। ତେଣୁ ତମେ ମାନେ ସୁଧୁରି ଯିବା ଦରକାର।
ସାର୍, ଆପଣ ପୁରା ଠିକ୍ କଥା କହିଛନ୍ତି।
ଏଇ ସପ୍ତାହ ଭିତରେ ତାଙ୍କ ଆକାଉଣ୍ଟଟା ଖୋଲାଯାଉ।
ଆଜ୍ଞା, କ୍ଷମା କରିବେ, ଆମେ ଆଇନର ଯେଉଁ ପୋଷାକ ପିନ୍ଧିକି ଆମେ ସରକାରଙ୍କର କାର୍ଯ୍ୟ କରୁଛୁ, କିନ୍ତୁ ଉପର ମହଲରୁ ଯେଉଁ ପ୍ରେସର ପଡ଼ୁଛି, ଆମେ ସେଥିପାଇଁ।
ଆଇନର ପୋଷାକ ପିନ୍ଧିକି ଆପଣ ସରକାରୀ କାମ କରୁନାହାନ୍ତି, ଆପଣ ବେଆଇନ କାମ କରୁଛନ୍ତି।
ସାର୍ ଦେଖନ୍ତୁ, ଆମେ ଏଥରକ ସୁଧୁରି ଯିବୁ। ଆପଣଙ୍କ କଥା ମାନିଲୁ। ସେ ବାବୁଙ୍କର ଆକାଉଣ୍ଟ ଆମେ ନିଶ୍ଚିତ କରିବୁ।
ଶୁଣନ୍ତୁ, ଖାଲି ଆକାଉଣ୍ଟ ଖୋଲିଲେ ହେବନି। ଆପଣ ମୋ ସହିତ ଶପଥ କରିବେ, ଆଉ କେବେ ବି କଳୁଷିତ ହେବେନି, କାହାଠୁ ଲାଞ୍ଚ ଖାଇବେନି, ଲୋକମାନଙ୍କ କାମ ଠିକ୍ସେ କରିବେ ଆଉ ନିଜ ଦାୟିତ୍ୱ ଠିକ୍ରେ ଲିଭେଇବେ।
ନିଶ୍ଚିନ୍ତ ଆଜ୍ଞା, ଆମେ ଆପଣଙ୍କ କଥା ମାନିଲୁ ଆଉ ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ। ଆପଣ ଜଣେ ଦେଶଭକ୍ତ ଲୋକ ଆଉ ଦେଶ ପାଇଁ ଏତେ ବଳିଦାନ ଆପଣଙ୍କର ଆମେ ମନେ ରହିଲା ଆଉ ଆପଣଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବୁ।
ଯଦି ଆପଣମାନେ ସୁଧୁରି ଯିବେ, ତାହେଲେ ଭାରତ ମା ପ୍ରତି ଆଉ ବିପଦ ନାହିଁ। ଦେଶ ଭିତରୁ ଯେତେବେଳେ କଳଙ୍କ ଲିଭିଯିବ, ଦେଶ ଭିତରୁ ଯେତେବେଳେ ଶୋଷଣ ଲିଭିଯିବ, ଅଟୋମେଟିକ୍ ଏ ଭାରତ ସୁନାର ଭାରତ ହେଇଯିବ। ଆସନ୍ତୁ, ମୋ ସହିତ ହାତ ମିଳାନ୍ତୁ ଆଉ ଶପଥ ନିଅନ୍ତୁ, ଆମ ମା ଭାରତ ମାର ଟେକ ଆମେ କେମିତି ରଖିବା। ଆମେ ଯେଉଁ ସୁନାର ଭାରତ ଗଢ଼ିବାର ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନକୁ ସାକାର କରିବା। ବନ୍ଦେ
ମାତରମ୍।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
Yeah.